ଆରମ୍ଭ କରିବା ଏବେ
କୃଷ୍ଣଙ୍କର ବାଲ୍ୟ ଲୀଳା।
ନା କଣ?
କଣ?
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁ ଜନମାନଙ୍କ ଉପରେ ବିପତ୍ତି ପଡ଼ିବ। ବସୁଧାରେ ଯେତେବେଳେ ପାପର ଭାରା ଅଧିକ ହେଇଯିବ,
ଭଗବାନ ସେତେବେଳେ ଅବତୀର୍ଣ୍ଣ ହୁଅନ୍ତି ପାପୀମାନଙ୍କୁ ସଂହାର କରିବା ପାଇଁ।
ହେଲେ ପାପ ଭାରା କିଏ ଦେଇଥିଲା ରେ?
କିଏ?
ଏ ମଥୁରା କଟକେ ଜନ୍ମି ବୀର କଂସାସୁର, ଉଗ୍ରସେନ ପୁଅ ବଡ ପ୍ରତାପୀ ବାପା ଠାରୁ ରାଜ୍ୟ ଧନ ନେଲା ଛଡ଼ାଇ, ବନ୍ଦୀ ଘରେ ରଖି ନାନା ଜପ ତପ ହୋମ କର୍ମ ଦେବ ନୀତି ବେଳୁ ବେଳୁ ପାପରେ ବୁଡ଼ିଲା ତାର ଭାରା ବାସୁକି ସହି ନ ପୃଥିବୀ ଛାଡ଼ି ଦେବାକୁ ମନେ ତିନି ପୁର ଯାକ ହୋଇଲା ଟଳ ବସୁମତୀ କାନ୍ଦେ ହୋଇ ଡହଳ ଦେବତା ବ୍ରାହ୍ମଣ ଋଷି ହୋଇ ଏକ ଡାକ ଦେଲେ ରକ୍ଷା କର ରକ୍ଷ ରକ୍ଷକ
ଅସୁର, କଷଣ ଦିଅଇ, ନଷ୍ଟ, ପାପିଷ୍ଟ, ପାରିଲେ, ମନେ ସ୍ଥିର କଲେ, ମଳ, ବିକଳ, ମୁଖ, ରାମ ହେ ଜୟ ରାମ ହେ, ନବୀନ ସୁନ୍ଦର ଶ୍ୟାମ ହେ।
ଆହା। ଆରେ ଦ୍ୱାପର ଯୁଗରେ ଉଗ୍ରସେନ ପୁଅ କଂସ
ଏମିତି ପ୍ରତାପ ରାକ୍ଷସ ଗୋଟେ ଜନ୍ମ ହେଲା ଯେ
ନିଜ ବାପାକୁ ବନ୍ଦୀ ଘରେ ରଖିଲା,
ଦେବତା ବ୍ରାହ୍ମଣ ମାନଙ୍କୁ ବନ୍ଦୀ ଘରେ ରଖିଲା, ସବୁ ଦେବାଦେବୀ ପୂଜା ବନ୍ଦ କରିଦେଲା।
ଆଉ ଜପ ତପ ହୋମ କର୍ମ ଦେବନୀତି ସବୁ ନଷ୍ଟ କଲା।
ତାର ପାପା ଏମିତି ଭାର ହେଲା ଯେ ବସୁଧ୍ୟା ଛାଡ଼ିବା ଦେବା ପାଇଁ ସ୍ଥିର କଲେ।
ଶାସ୍ତ୍ର ଲେଖିଛି ବିନାଶ କାଳେ ବିପରୀତ ବୁଦ୍ଧି।
ଆହା।
ସେ କେମିତି ବିନାଶ ବୁଦ୍ଧି ଧଇଲା?
କେମିତି?
ଅତ୍ୟନ୍ତ କ୍ରୋଧୀ କଟୁକାକ୍ଷ ବାଣୀ, ଅସତ୍ୟ ସେବୀ ସୁଜନେ ନ ବୈରୀ, ନିଜ ପ୍ରସଙ୍ଗ କୁଳହୀନ ସେବା, ମରଣାନ୍ତ କାଳେ ନରକେ ବାସ। ଅତ୍ୟନ୍ତ କ୍ରୋଧୀ
ବୋଲେ ବହୁତ କ୍ରୋଧ ହେଲା, ଯାହାକୁ କହିଲା କଟୁ କଥା ଗୁଡାକ କହିଲା,
କଟୁକାକ୍ଷ ବାଣୀ, ଅସତ୍ୟ ସେବୀ କେତେବେଳେ ସତ ମାର୍ଗରେ ଚାଲିଲାନି, ସୁଜନେ ନ ବୈରୀ।
ଅସତ୍ୟ ମାର୍ଗରେ ଗଲା, ଆହା।
ଦେବତା ବ୍ରାହ୍ମଣ ଋଷି ସମସ୍ତଙ୍କୁ ଦଣ୍ଡ ଦେଲା।
ନିଶ୍ଚିତ।
ବସୁଧ୍ୟା ତଳମଳ ହେଲା।
ବିକଳରେ ଚିନ୍ତା କଲେ ଦେବତା ମାନେ, ହେ ମହାପ୍ରଭୁ, ଆଜି ଯଦି ନ ରଖିବ କଂସ ଦାଉରୁ ଧ୍ୱଂସ ହେଇଗଲା ସଂସାର।
ହେ ଆର୍ତ୍ତତ୍ରାଣ, ସେ ତ ଅନ୍ତର୍ଯାମୀ।
ହଁ।
ହେଲେ କେମିତି ଡାକୁଛନ୍ତି ରେ?
ଭଗବାନଙ୍କୁ ଚିନ୍ତା କଲେ।
ଘନ ବରନ ସୁନ୍ଦର ପୀତବାସ
ଜୟ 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 କମଳା ବିଳାସ,
ଜୟ କାଇଞ୍ଚ ମାଳିଆ ଧେନୁ ଜୟ କେଶବ କଂସାରୀ ବକା ଜୟ ରାଧିକା ବଲ୍ଲଭ ଗଣ୍ଠି ଧନ, ଜୟ ଗୋପ ଯୁବତୀ ହୃଦ
ଚୋରା, ଚିରା, ଚନ୍ଦନ,
ଜୟ ଗୋପୀ ବାସ ଚୋର ଗଛ ଜୟ ସତୀ ଯୁବତୀଙ୍କ ଲଜ୍ଜା ଜୟ ଜୟ ହେ ପ୍ରଭୁ ଜଗତ ନାଥ, ତବ ଶ୍ରୀଚରଣ ତଳେ
ଚଢା, ଛଡ଼ା, ମୋର ମାଥ।
ଏକ ମୁଖ ହେଇକି ଯେତେବେଳେ ଡାକିଲେ,
ଦେବତା ମାନେ ଯେତେବେଳେ ଚିନ୍ତା କଲେ ଭଗବାନ ଧରା ପୃଷ୍ଠରେ ଅବତୀର୍ଣ୍ଣ ହେଲେ।
ଦେବତା ବ୍ରାହ୍ମଣ ଋଷି କରିଲେ ସୁମରଣ, ବୈକୁଣ୍ଠରେ ଭଗବାନଙ୍କ ଆସନ ହେଲା କମ୍ପମାନ।
ବିଚାର କଲେ ପାପ ଭାର ଉଦ୍ଧାରିବା ପାଇଁ ଆଜି ମର୍ତ୍ତ୍ୟରେ ମୁଁ ଜନ୍ମ ହେବାକୁ ପଡିବ।
ନିଶ୍ଚୟ।
କଣ କଲେ?
ଭଗବାନ କଣ କଲେ ରେ?
ହଁ।
ବୈକୁଣ୍ଠ ବିହାରୀ ପ୍ରଭୁ ଦଇତାରି,
ଦେବତାଙ୍କ ଆର୍ତ ଶୁଣି, ଦେବତାଙ୍କ ଆର୍ତ ଶୁଣି,
ଆହେ ଜନେ ଦେବକୀ ଗର୍ଭରେ ଜନମ ଲଭିଲେ,
ଭୁଭାରା ହୋଇବା ଜାଣି,
ପ୍ରଭୁ ଭୁଭାରା
ହୋଇବା ଜାଣି।
ଦେବତା ବ୍ରାହ୍ମଣ ଋଷିଙ୍କ ବସୁମତୀ ବିକଳ ଏସବୁ ସହି ନ ପାରିକି
ଭଗବାନ ମଥୁରାରେ ଜନ୍ମ ହେଲେ ବନ୍ଦୀ ଘରେ।
ଦେବକୀ ଗର୍ଭରେ ଜନ୍ମିଲେ।
ମଥୁରାରେ ଜନ୍ମ ହେଇକିରି ଗୋପପୁରରେ ବଢିଲେ।
ମଥୁରାରେ ଜନ୍ମି ଗୋପେ ବଢି ସ୍ୱାମୀ,
ନନ୍ଦ ଯଶୋଦାଙ୍କ କୋଳେ, ଆହେ ବାବୁ
ନନ୍ଦ ଯଶୋଦାଙ୍କ କୋଳେ, କେତେ ବାଲ୍ୟ ଲୀଳା କଲେ ନନ୍ଦ ବଳା
ଗୋପାଳ ପୁଅଙ୍କ ମେଳେ।
ଆରେ ମଥୁରାରେ ସିନା ଜନ୍ମ ହେଲେ,
ଗୋପପୁରରେ ବଢିକିରି ଗୋପାଳ ପୁଅମାନଙ୍କ ସହିତ ମିଶିକିରି ବହୁତ ଗୁଡ଼ିଏ ନନ୍ଦ ଲୀଳା କଲେ।
ବାଲ୍ୟ ଲୀଳା ଆରମ୍ଭ କଲେ।
କେମିତି କଲେ?
ଗୋପୀମାନେ ଘରେ ନଥିଲା କାଳରେ ଘରେ ଘରେ ପଶି
କାହ୍ନୁ
ଦହି କ୍ଷୀର ସର ଚୋର ପରକାର ଖାଆନ୍ତି
ବାଳକ ଦିନୁ,
କେଉଁ ଗୋପ ନାରୀ କୃଷ୍ଣ ଭୟ କରି
ବାନ୍ଧି ରଖିଥିଲେ ଉଚେ,
ସାଙ୍ଗ ସାଥୀ ଲୋଡ଼ି କାନ୍ଧ ପରେ ଚଢି
ଢାଳି ଖାଆନ୍ତି ସଇଛେ।
ଗୋପାଳ ପୁଅମାନଙ୍କ ସାଥିରେ ମେଳ ହେଇ
କିଏ ଗୋପୁ ମାନେ ଯଦି ହାବୁଡ଼େ ପଡ଼ିଗଲେ, କିଏ ବାନ୍ଧିକିରି ଉପରେ ରଖିଥିଲେ, ତା ଉପରେ ଚଢିକିରି ଚିକଣରେ ଖାଇ ଦେଇକିରି ପଳାନ୍ତି।
ଆଉ କଣ କରନ୍ତି?
ଏ ଗୋପାଳୁଣୀ ମାନେ ବିଚାର କରୁଛନ୍ତି।
କେବେ କେଉଁ ଗୋପୀ ହାବୁଡ଼େ ପଡ଼ିଲେ,
ଚଳି ଗାଳି ଦେଲେ ଆଣ୍ଟେ।
ଆହେ ଜନେ ଚଳି ଗାଳି ଦେଲେ
ଆଣ୍ଟେ।
ଢଳି ଢଳି ତାଳି ମାରି ବନମାଳି ନାଚନ୍ତି ଅନ୍ନ
ଉଛାଟେ।
ଯଦି କୋ ଗୋପୀ ହାବୁଡ଼େ ପଡ଼ିଗଲା,
କିଏ ଯଦି ଗାଳି କରିଦବ
ବୋଇଲେ ତାର ଖାଇବେ ଖାଇବେ, ଆହୁରି ଖତେଇ ଝୁପେଇ ନାନାଦି ବେଲି କାଢିକି
ତାକୁ ତ ଫ୍ରିଜ ଭିତରେ ବଇଲା ହାଳିଆ ଲାଗୁଥିବ।
ଗାଳି କଲେ ସେ ଅଧିକରେ ନାଚ କରନ୍ତି।
ଆହା, ଏ ଗୋପୀମାନେ ବିଚାର କରନ୍ତି।
ଏପରି ନାନାଦି କଥା ଦୟା ନିଧି
କରନ୍ତି ଗୋପ କଟକେ।
ସର୍ବ ଗୋପାଳୁଣୀ କରିଲେ ଭାଳେଣି,
ଆସୁଛି କେଉଁ ଛଟକେ।
ହେଟି ଦିନେ ଛାଡ଼ ନାହିଁ ଆସୁଛି କହ୍ନାଇ,
ଦହି ସର ଖାଇବାକୁ।
ଭାଙ୍ଗି ଦଧି ଭାଣ୍ଡ କରେ ଖଣ୍ଡ ଖଣ୍ଡ,
ଏଡ଼େ ଅନ୍ତାମକୁ।
ଆଲୋ ଖାଇବା ଖାଉଛି ନ ଖାଇ ଫିଙ୍ଗୁଛି,
ଦଧି ଭାଣ୍ଡ କରେ ନଷ୍ଟ।
ଦିନେ ନା ଓଳିଏ ସହିବ ବାକିଏ,
କାଳ ଯାକ ଏହି କଷ୍ଟ।
ହେଟି ପାରି ନୋହିଲା ଏ କାଳିଆ କାହ୍ନୁକୁ,
କି କରିବା ବୋଲି ଭାଳି।
ନନ୍ଦରାଣୀ ଆଗେ ଯାଇ କେତେ ରାଗେ
କହନ୍ତି ଭଳି କି ଭଳି,
ଗୋପୀ କହନ୍ତି ଭଳି କି ଭଳି। କଣ ବୁଝିଲୁ?
ଏ ଗୋପୀମାନେ ବିଚାର କଲେ, ଆ ମାକୁ କହିଲେ ଆଗା ସାବାଟ କରିକିରି ରଖିବ।
ବଡ ଘର ପୁଅ ହେଲେ ତା ଘରେ ନା,
ତା ଘରେ ନା କିଏ ମନ୍ଥିକିରି ରଖିଥିଲା ଆଡୁ ଦହି ଦୁଡ ସରଟା ଚିକଣରେ ଖାଇ ଦେଇକିରି ପଳଉଥିଲା।
ଚାଲ ସମସ୍ତେ ଯିବା।
ସର୍ବଗିଳା ପିଲାଟା ଜନ୍ମ କରିଥିଲା କିଲ?
କିଏ?
ନନ୍ଦ।
ହଇରେ, ଯିଏ ଗୋପପୁରର ରାଜା ସର୍ବଗିଳା ପିଲା ଜନ୍ମ କରିଥିବେ।
ଆହା।
ଗୋପୀମାନେ ଗଲା ସରିକି
ନନ୍ଦରାଣୀ ଘରେ ଅଛନ୍ତି, କବାଟ ଦୁଆରେ ରହିକିରି ଡାକ ଦେଲେ। କୁଆଡେ ଗଲୁ ଲୋ ନନ୍ଦରାଣୀ?
ସଖିଏ ନିପଟ ବଙ୍କାଟା ଲୋ କଳଙ୍କାଟା,
କଳଙ୍କାଟା।
କିତପ କଲା ତା ବଂଶୀ ନୀତି ଖାଉଛି ଫୁଙ୍କାଟା। ସଖିଏ ନିପଟ ବଙ୍କାଟା ଲୋ କଳଙ୍କାଟା,
କଳଙ୍କାଟା।
ନନ୍ଦରାଣୀକି କହିବାକୁ ଗଲା ସମୟରେ ଗୋପାଳୁଣୀ ଉଣେଇନ୍ଦେ ତାଙ୍କର ଅବିଗୁଣ ଆକ ଚର୍ଚ୍ଚା କରି କରି ଚାଲିଛନ୍ତି।
ଆହା ସଖିଲ, ଏଇଟା ବଡ କଳଙ୍କ ପିଲାଟା।
ମାତ୍ର କି ତପ କରିଥିଲା ତିନି ଚାଙ୍ଖିଡିଆ ବଇଁଶୀଟା ଯେ
ତା ଅଧରରୁ ସବୁବେଳେ ଫୁଙ୍କା ଖାଉଛି।
ହେଲେ ସେ ବଇଁଶୀର ଜାତିଟା କଣ?
କି ଜାତି?
ଜାତି ବାଉଁଶ କଣ୍ଟାଟା ଅଟେ,
ପ୍ରପଞ୍ଚ ଫୁଣ୍ଟାଟା ପ୍ରପଞ୍ଚ ଫୁଣ୍ଟାଟା, ନୀତି କରେ ଗୋପେ ହଟ ହଟା।
ଆହୁରି ଅଟେ ରିଣି ତା ନୀତି ଦିନ ରାତି ଡାକୁଥାଇ ଭୀତି
ତୋଟାଟା,
ମର୍ତ୍ତ୍ୟରେ କେ ଧୃତି ଧରି ବର୍ତ୍ତି ରହିବ ରେ।
ଘଣ୍ଟାଟା। ସଖିଏ
ରିଣି ତା ତା ଧିନା ତା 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 ରିଣି ତା।
କଳଙ୍କାଟା, କଳଙ୍କାଟା।
ସେ ବଇଁଶୀ ଧରି ଯେତେବେଳେ ବଜେଇ ଦବ
ବୋଇଲେ ଲେଟିନି ଘରେ ଝାଡା ବଇଥିଲେ ମଧ୍ୟ ଗେଡା ଫିଟେଇକି ଖାଉଥିଲେ।
କାହିଁକି ମୂର୍ଖଙ୍କ ପରି କହୁଛୁ ରେ ମୂର୍ଖ?
ନାଇଁ, ତାର ହରଟା ସେମିତି ପରା।
ଆରେ କୃଷ୍ଣ ହାତରେ ବଇଁଶୀ ବାଜରେ ବଇଁଶୀ। ଗୋପୀ କାମିନୀଙ୍କ ନାମକୁ ଘୋଷି ଯଦି ବଜେଇ ଦେଲେ, ଏ ଯୋଉ ରାଗ ଥାଉଛି ଆହୁରି କମ ହେଇଯାଉଛି।
ଆହୁରି କଣ କରୁଛି?
ଆଉ ପାଣିକି ଗଲେ ତେଣ୍ଟାଟା ଟାଣି,
ଅଞ୍ଚଳ ଫିଟାଟା, ଅଞ୍ଚଳ ଫିଟାଟା,
ଆହୁରି ଟାଣି ନୀତି ଗୋପେ କରେ ହଟ
ହଟା।
ରାଜକୁବର ଜି ଅଛି ନନ୍ଦ
ବେଟାଟା,
ଟାଣି ଧରେ କଟି ତଟ ଫିଙ୍ଗେ ପାଣି ମାଠିଆଟା। ସଖିଏ
ନିପଟ ବଙ୍କାଟା ଲୋ
କଳଙ୍କାଟା, କଳଙ୍କାଟା। ତାର ଏ ଦହି କ୍ଷୀର ଲନି ଖାଇବାର ଆଉ ଆମକୁ ଯୋଉ ହଟ ହଟା କରିବାର।
ତା ମାକୁ ଯାଇକି ଡାକିଲେ, ହେ ନନ୍ଦରାଣୀ, ଆମ କଥା ଟିକେ ଶୁଣ, ପଦାକୁ ବେଗି ଆସ।
ଆରେ ଶହ ଶହ ଗୋପାଳୁଣୀ ନନ୍ଦ ନବର ରାଜନବର ଆଗରେ ପାଟି
ଯେତେବେଳେ ଡାକ ପକେଇଲେ, ନନ୍ଦରାଣୀ ଘରୁ ପଳେଇ ଆସିଲେ।
କଣ ହେଲା ଲ? ମୁଁ କଣ ରିଲିଫ ବାଣ୍ଟୁଛି କି ଲ? ସବୁ ଯାକ ପଳେଇ ଆଇଲ।
କଣ ପାଇଁ କୋ ସୁବିଧା ଅସୁବିଧା ହେଲା, ତମେ ସିନା ରାଜାଙ୍କୁ କହିବ।
ମୋ ପାଖକୁ ଆଇଲେ ମୁଁ ତମକୁ ଇନ୍ଦିରା ଆବାସ ଦେଇପାରିବିନି ତ।
ଇନ୍ଦିରାବାସ ମାଗିବାକୁ ସେ ଯାଇନାହାନ୍ତି, ମୂର୍ଖ କରିବା ପାଇଁ କହୁଛୁ କାଣେ?
କମ୍ପ୍ଲେନ କରିବାକୁ ଯାଇଛନ୍ତି।
କଣ ବୋଲି କହୁଛନ୍ତି?
କଣ?
ଗୋପାଳୁଣୀ ମାନେ
କହୁଛନ୍ତି କୃଷ୍ଣ ନନ୍ଦରାଣୀ କି।
କହିଲେ, ହେ ନନ୍ଦରାଣୀ,
ତୁ ଯା, ତୋ ପିଲାଟା ଯୋଉ ଜନ୍ମ କରୁଛୁ ବଡ ହଟ ହଟା କଲାଣି ଲୋ।
ହଁ, କେମିତି କହୁଛନ୍ତି?
ରାଗରେ ଯଶୋଦା ଆଗରେ
ଗୋପୀ କହନ୍ତି ଦୁଃଖେ, ଗୋପୀ
କହନ୍ତି ଦୁଃଖେ,
ଏଣିକି କୁମର ମଣିକି
ଘରେ ରଖେ ସଳଖେ।
ଶୁଣି ନନ୍ଦରାଣୀ ଭଣିଲେ
ବାଣୀ ଗୋପାଳୁଣୀ କି,
କଲା ମୋ ପିଲା ଏକେଲା,
ଏଡେ ରାଗ କାହିଁକି?
କ୍ଷଣେ ନ ଛାଡ଼ି ତ କେଣେ ତ
ନ ଯାଏ କାହ୍ନୁ ମୋର,
କି ନଷ୍ଟ କରିଲା ମୋ କୃଷ୍ଣ
ଯାଇ କେବେ।